ଶ୍ରେଣୀ ନବମ, ଶ୍ରେଣୀ ଦଶମ ଏବଂ +2 ପିଲାମାନଙ୍କ ମନରେ ବହୁତ ଡାଉଟ୍ ଅଛି ଯେ ଆମମାନଙ୍କର ଏକ୍ଜାମିନେସନ୍ ହେବ ତ ନା ଏକ୍ଜାମିନେସନ୍ କ୍ୟାନସେଲ୍ ହେବାର ପସିବିଲିଟି ଅଛି। ଯେମିତିକି ଶ୍ରେଣୀ ନବମ ପିଲାମାନଙ୍କ ମନରେ ବହୁତ ଉତ୍କଣ୍ଠତା ଅଛି ଆଗାମୀ ସମୟରେ ହେବାକୁ ଥିବା formative assessment 3, then summative assessment 2। ଏହା ସହିତ ଶ୍ରେଣୀ ଦଶମ ପିଲାମାନଙ୍କର ଆଗାମୀ ସମୟରେ ହେବାକୁ ଥିବା summative assessment 2, then formative assessment 3 and 4। Okay, ତାପରେ +2 ପିଲାମାନଙ୍କର ମଧ୍ୟ ଯେଉଁ ଏକ୍ଜାମିନେସନ୍ ଅଛି। ତ ଏ ସମସ୍ତ ଏକ୍ଜାମିନେସନ୍ ନେଇକି ବହୁତ ଗୁଡ଼ିଏ ଦ୍ୱନ୍ଦ୍ୱ ଅଛି। ତ ଏଇ ଭିଡ଼ିଓରେ ଆମେ ସେ ସମସ୍ତ ଦ୍ୱନ୍ଦ୍ୱକୁ ଏକଦମ କ୍ଲିୟର କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନ୍ୟୁ ଅଛ, ଏ ପ୍ରକାର କଣ୍ଟେଣ୍ଟ ପାଇବା ପାଇଁ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କର। ଅଧିକା ଅପଡେଟ୍ ପାଇଁ ନିହାତି ରୂପେ ଆମର ଅଫିସିଆଲ ଟେଲିଗ୍ରାମ ଗ୍ରୁପ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍, ଯାହାର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି, କ୍ଲିକ୍ କରି ଜଏନ୍ ହୁଅ। ଏହା ସହିତ ନିହାତି ରୂପେ ଫେସବୁକ୍ ପେଜ୍ ଏବଂ ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିଥାଅ। ଓକେ ପିଲାମାନେ, ତ ଯେଉଁ ନୂଆ ମାର୍ଗଦର୍ଶିକା ଅନୁଯାୟୀ ଏକଦମ କ୍ଲିୟରଲି ମେନସନ୍ କରାଯାଇଛି ଯେ ବର୍ତ୍ତମାନ ଯେଉଁ ପରୀକ୍ଷା ଚାଲିଛି ତାହା ଚାଲି ରହିବ, କୌଣସି ପରିସ୍ଥିତିରେ ବନ୍ଦ ହେବ ନାହିଁ। ହୁଏତ ସ୍କୁଲ କଲେଜ ସିନା ବନ୍ଦ ହୋଇପାରେ, କିନ୍ତୁ ପରୀକ୍ଷା କୌଣସି ଭାବରେ ବନ୍ଦ ହେବ ନାହିଁ। ଓକେ, ତ ପାଠପଢ଼ା ସବୁ ଅନଲାଇନରେ ଚାଲିବ। ଦେନ୍ ତୁମମାନଙ୍କ ରହିଲା ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 3 ଆଉ ସମେଟିଭ୍ ଆସେସମେଣ୍ଟ 2, ଉଭୟ ନବମ ଏବଂ ଦଶମ କ୍ଲାସ୍ ପିଲାମାନଙ୍କର। ଓକେ, ତ ତାହା ପ୍ରକୃତରେ ଏପର୍ଯ୍ୟନ୍ତ ହେବ କି ନାହିଁ ସେ ପର୍ଯ୍ୟନ୍ତ କିଛି କଂକ୍ରିଟ୍ କିଛି ଇନଫର୍ମେସନ୍ ହେଇନାହିଁ। ତ ଦେଖାଯାଉ, କିନ୍ତୁ ଏତିକି ମନେ ରଖ, ହେଇନି ବୋଲି ତୁମେ ଏମିତି ଭାବ ନାହିଁ। ଓକେ, ହେବାର ବି ବହୁତ ଗୁଡ଼ିଏ ପସିବିଲିଟି ଅଛି। ତେଣୁ ହେଇନାହିଁ ବୋଲି ଭାବିକି ଯଦି ଆମେ ପାଠପଢ଼ାକୁ ବନ୍ଦ କରିଦେବା, ତେବେ ଆମେ ହିଁ ଭବିଷ୍ୟତରେ ହଇରାଣ ହେବା। ବୁଝିପାରୁଛ ନା? ଏହାପରେ ଦେଖ ଏଠି କ'ଣ ଲେଖାଯାଇଛି, କ୍ରମବର୍ଦ୍ଧିଷ୍ଣୁ କୋଭିଡ ସଂକ୍ରମଣର ଗତିକୁ ଦୃଷ୍ଟିରେ ରଖି ରାଜ୍ୟରେ କଡ଼ାକଡ଼ି ହୋଇଛି କଟକଣା। ଗତକାଲି ମୁଖ୍ୟମନ୍ତ୍ରୀ ରାଜ୍ୟରେ କୋଭିଡ ସ୍ଥିତି ଅନୁଧ୍ୟାନ କରିବା ସମୟରେ ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ନିମନ୍ତେ ଆବଶ୍ୟକ ହେଲେ କଟକଣା କଡ଼ାକଡ଼ି କରାଯିବାକୁ ଇଙ୍ଗିତ ଦେଇଥିଲେ। ଠିକ୍ ଗୋଟିଏ ଦିନ ପରେ ରାଜ୍ୟ ସରକାର ତୃତୀୟ ଲହରକୁ ରୋକିବା ନିମନ୍ତେ ନୂଆ ମାର୍ଗଦର୍ଶିକା ଜାରି କରିଛନ୍ତି। ଏହି ମାର୍ଗଦର୍ଶିକାରେ ସବୁ କ୍ଷେତ୍ରରେ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଆଯାଇଛି ଏବଂ ରାଜ୍ୟବ୍ୟାପୀ ସହରାଞ୍ଚଳରେ ରାତି କର୍ଫ୍ୟୁ 10ଟା ପରିବର୍ତ୍ତେ 9ଟାରୁ ଲାଗୁ କରାଯାଇଛି। ତେବେ ରାତି କର୍ଫ୍ୟୁ ବେଳେ ସମସ୍ତ ଅତ୍ୟାବଶ୍ୟକ ସେବାକୁ ଅନୁମତି ମିଳିବ। ନୂଆ ନିୟମ ଅନୁସାରେ ସକାଳ 5ଟାରୁ ରାତି 9ଟା ଯାଏଁ ସମସ୍ତ ପ୍ରକାର ଦୋକାନ ଖୋଲା ରହିବ। ଓକେ, ତେବେ ସମସ୍ତ ପ୍ରକାର ସାମାଜିକ ଧାର୍ମିକ ସମାବେଶକୁ ବାରଣ କରାଯାଇଛି। ତ ଏହି ପ୍ରକାର ଇନଫର୍ମେସନ୍ ତ ଅଛି, କିନ୍ତୁ ତୁମମାନଙ୍କର ଯେଉଁ ପରୀକ୍ଷା ହେବ ନାହିଁ ବୋଲି କେହି ମଧ୍ୟ ଚିନ୍ତା କର ନାହିଁ, ହେଇ ବି ପାରେ। ଓକେ, ଭବିଷ୍ୟତକୁ କେହି ବା ମାନେ କିଏ ବା ଜାଣେ। ଓକେ, ତ ଯଦି ସରକାରଙ୍କ ଇଚ୍ଛା ହୁଏ ତ ନିହାତି ରୂପେ ସରକାର ଓପେନ୍ ବି କରିପାରନ୍ତି। ତେଣୁ ଆମେ ସମସ୍ତେ ନିଜର ପାଠପଢ଼ାକୁ ଜାରି ରଖିବା ଉଚିତ, ପାଠପଢ଼ାକୁ ଟୋଟାଲି ବ୍ରେକ୍ କରିବା ନାହିଁ। ଯଦିଓ ଅଫଲାଇନ୍ରେ ସିନା ଆଉ କ୍ଲାସ୍ ହେଇନପାରେ ସ୍କୁଲରେ, କିନ୍ତୁ ଅନଲାଇନ୍ରେ ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ନିହାତି ରୂପେ ପ୍ରତିଦିନ ପଢ଼ିବା, ପ୍ରତିଦିନ ପ୍ରିପାରେସନ୍ କରିବା। ଓକେ, ତ ଆହୁରି ମଧ୍ୟ ଆଗାମୀ ସମୟରେ ଯେଉଁ ବି କିଛି ତୁମର ସ୍କଲାରସିପ୍ ଏକ୍ଜାମିନେସନ୍ ଅଛି ତା ପାଇଁ ମଧ୍ୟ ପ୍ରିପାରେସନ୍ କରୁଥ, ଯେମିତି ଆଗରୁ କରୁଥିଲ, ବୁଝିପାରୁଛ ନା? ଯାହାଦ୍ୱାରା କୌଣସି ହଇରାଣ ହେବ ନାହିଁ। ଓକେ ପିଲାମାନେ, ତ ନିହାତି ରୂପେ ଭିଡ଼ିଓଟିକୁ ବହୁତ ମାତ୍ରା ସେୟାର କର। ତା ସହିତ ଯେଉଁମାନେ ଯୋଡ଼ି ହେଇନା ନିହାତି ରୂପେ ଆମର ଅଫିସିଆଲ ଟେଲିଗ୍ରାମ ଗ୍ରୁପ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ କ୍ଲିକ୍ କରି ଯୋଡ଼ି ହୁଅ। ଓକେ, ଧନ୍ୟବାଦ।